ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆଉ ଗୋଟେ ରେସିପି କରିବି, ଏଗ୍ ଚାଉମିନ୍। ଏଇଟା ଚାଉମିନ୍, ଏଇଟା ମୁଁ ସିଝେଇକି ରଖିଦେଇଛି ଆଗରୁ। ଏଇଟା କଟା ପିଆଜ, କଟା ଟମାଟୋ, କଟା ଗାଜର ଆଉ କିଛି କଟା ରସୁଣ, ଏ ସ୍କୋୟାର ଟାଇପ୍ ଏମିତି କାଟିଛି ଟିକି ଟିକି କରିକି କଟା ପିଆଜ। ଏଠି କୁକିଂ ଅଏଲ୍, ରିଫାଇନ୍ ଅଏଲ୍ 2ରୁ 3 ଚାମଚ। ଏଇଟା ଅଣ୍ଡା, ଗୋଟେ ଅଣ୍ଡା। ଏଇଟା ହେଉଛି ଚାଇନା ସଲ୍ଟ, ଏଇଟା ହେଉଛି ଚାଉମିନ୍ ମସଲା। ତ ଏଇସବୁ ସାମଗ୍ରୀ ଆମକୁ ଦରକାର ଚାଉମିନ୍ ବନେଇବା ପାଇଁ, ଏଗ୍ ଚାଉମିନ୍। ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିଟିକୁ। ପ୍ରଥମେ ଗ୍ୟାସ୍ ଲଗାଇବା, ପ୍ୟାନ୍କୁ ଗରମ କରିବାକୁ ଦେବା। କଡ଼େଇରେ କିଛି ତେଲ ଦେଇଦେବା। ଗରମ ହେଇଗଲାଣି, ଏଥିରେ କଟା ପିଆଜ ପକାଇଦେବା, କଟା ଗାଜର, କିଛି କଟା ରସୁଣ ପକାଇଦେବା। ଗାଜର ଆଉ ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଟମାଟୋ ପକାଇଦେବା। ଭଲ ଭାବରେ ଆକୁ ଟମାଟୋକୁ ଟିକେ ସିଝିବାକୁ ଦେବା। ଟମାଟୋ ହେଇଗଲାଣି। ଯେଉଁ ଚାଉମିନକୁ ମୁଁ ରଖିଥିଲି ସିଝେଇକି, ଆକୁ ଅଳ୍ପ ଅଳ୍ପ କରିକି ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା ଚାଉମିନକୁ। ତାପରେ ଆମେ ଏଇ ଯେଉଁ ରଖିଥିଲେ ମୁଁ ଚାଇନା ସଲ୍ଟ ଆଉ ଚାଉମିନ୍ ମସଲାକୁ ପକାଇଦେବା। ଭଲ ଭାବରେ ଆକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ହାଲକା ମଝିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମିକ୍ସ କରିଦେବା। ଚାଇନା ସଲ୍ଟ ପକାଇଲେ ଚାଉମିନର ଟେଷ୍ଟ ପୁରା ଅଲଗା ଆସିଥାଏ, ଦୋକାନ ଚାଉମିନ ଭଳିଆ ଲାଗିଥାଏ। ଆପଣ ବି ବାହାରେ ଚାଉମିନ ଖାଉଛନ୍ତି ସେପରି ଲାଗିଥାଏ ଆଉ ଚାଉମିନ ବି ଗୋଟା ଗୋଟା ରହିଥାଏ। ଆମର ଚାଉମିନ ଉପରେ ହେଇଯାଇଛି ଏଇଟା, ଗ୍ୟାସକୁ ବନ୍ଦ କରିଦେବା। ଏପ ସାଇଡ଼ରେ ମୁଁ ଅଣ୍ଡାକୁ ଭାଜିକି ରଖିଥିଲି, ଆ ଉପରେ ପକାଇଦେବା। ଅଣ୍ଡା ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା।